ନମସ୍କାର, ସ୍ୱାଗତ କରୁଛି କେନ୍ଦୁଝର ଟାଇମ୍ସକୁ। କେନ୍ଦୁଝରର କିଛି ସାମାଜିକ କର୍ମୀଙ୍କ ଦ୍ୱାରା ରୋଗୀଙ୍କୁ କମ୍ବଳ ସହ ଛୋଟ ଛୋଟ ପିଲା,ପୁରୁଷ ଓ ମହିଳାଙ୍କୁ ବସ୍ତ୍ର ବଣ୍ଟନ କରାଯାଇଅଛି। ମାନବ ସେବା ମାଧ୍ୟମରେ ମାଧବ ସେବା ଯାହାର ଜୀବନର ବ୍ରତ, କେନ୍ଦୁଝର ସହରର ସେହିଭଳି କିଛି ସାମାଜିକ କର୍ମୀଙ୍କ ଦ୍ୱାରା ଆଜି ବାଂଶପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରୋଗୀଙ୍କୁ କମ୍ବଳ ପ୍ରଦାନ କରାଯିବା ସହ ବାଂଶପାଳ ବ୍ଲକର ଗୋଡ଼ଭଙ୍ଗା ଓ ସୁଣ୍ଡରା ଗାଁର ଛୋଟ ଛୋଟ ପିଲାଙ୍କୁ ଗଞ୍ଜି, ପୁରୁଷମାନଙ୍କୁ ସାର୍ଟ, ଗାମୁଛା ଓ ମହିଳାମାନଙ୍କୁ ଶାଢ଼ୀ ବଣ୍ଟନ କରାଯାଇଅଛି। କେନ୍ଦୁଝରଗଡ଼ ପୌରପାଳିକାର 12 ନମ୍ବର ୱାର୍ଡର ପୂର୍ବତନ କାଉନସିଲର ଲୀଳାବତୀ ପଣ୍ଡାଙ୍କ ସହ ବିଶ୍ଵନାଥ ପଣ୍ଡା, ସୁଶିଳା ପାଣିଗ୍ରାହୀ, ଚାରୁଲତା ପାଣିଗ୍ରାହୀ, ମନୋରଞ୍ଜନ ପାଣିଗ୍ରାହୀ, ସୁଜାତା ପଟନାୟକ ଓ ପୂର୍ବତନ ସିଡିଏମ୍ଓ ଡକ୍ଟର ଭାରତୀ ବେହେରା ପ୍ରଥମେ ବାଂଶପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଇ ସେଠାରେ ରୋଗୀମାନଙ୍କୁ କମ୍ବଳ ପ୍ରଦାନ କରିଥିଲେ। ଏହାପରେ ବାଂଶପାଳ ବ୍ଲକର ଗୋଡ଼ଭଙ୍ଗା ଓ ସୁଣ୍ଡ ଗାଁକୁ ଯାଇ ସେଠାକାର ଗାଁ ଲୋକଙ୍କ ସହ କିଛି ସମୟ ବିତାଇବା ସହ ଗାଁର ଛୋଟ ଛୋଟ ପିଲାମାନଙ୍କୁ ବସ୍ତ୍ର, ପୁରୁଷମାନଙ୍କୁ ସାର୍ଟ, ଗାମୁଛା ଓ ମହିଳାମାନଙ୍କୁ ଶାଢ଼ୀ ପ୍ରଦାନ କରିଥିବା ବେଳେ ସେହି ଅଞ୍ଚଳର ଦୁଇ ଜଣ ସମାଜସେବୀ ପବିତ୍ର ପଲେଇ ଓ ଦୀପକ ବେହେରା ସହଯୋଗ କରିଥିଲେ। ସାଧାରଣ ମଣିଷଙ୍କୁ ଭଲ ପାଉଥିବା, ଶ୍ରଦ୍ଧା କରୁଥିବା ଏହି ମଣିଷମାନେ ସରଳ ନିରୀହ ଗାଁ ଲୋକଙ୍କ ସହ କିଛି ସମୟ ବିତାଇ ବେଶ ଖୁସି ଅନୁଭବ କରିଥିଲେ। ସେହିପରି ଗାଁ ଲୋକମାନେ ଅତିଥିମାନଙ୍କୁ ପାଖରେ ପାଇ ବେଶ ଖୁସି ହୋଇଥିଲେ। Bureau report, Keonjhar Times.